ନିଶା ଦେଇ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସୁଛି। ଓ୍ୱାଶିଂଟନରୁ ଭାରତ ଭ୍ରମଣରେ ଆସିଥିବା ଏହି ମହିଳା ଜଣଙ୍କ କୋଡାଗୁର କୁଟ୍ଟା ଗାଁର ଏକ ହୋମ ଷ୍ଟେରେ ରହୁଥିଲେ ଏବଂ ଅଭିଯୋଗ ଅନୁଯାୟୀ ଝାଡ଼ଖଣ୍ଡର ଜଣେ ବ୍ୟକ୍ତି ତାଙ୍କୁ ପାନୀୟରେ ନିଶା ଦ୍ରବ୍ୟ ମିଶାଇ ପିଇବାକୁ ଦେଇଥିଲେ ଏବଂ ପରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ହୋମଷ୍ଟେ ମାଲିକ ମଧ୍ୟ ଏହି ଅପରାଧରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
Police ସୂଚନା ଅନୁଯାୟୀ ମହିଳା ଜଣଙ୍କ ଯେପରି କାହା ସହିତ ଯୋଗାଯୋଗ ନ କରିପାରିବେ, ସେଥିପାଇଁ ମାଲିକ 3 ଦିନ ପର୍ଯ୍ୟନ୍ତ ତାଙ୍କର ୱାଇଫାଇ ସଂଯୋଗ କାଟି ଦେଇଥିଲେ। 3 ଦିନ ପରେ ମହିଳା ଜଣଙ୍କ ସେଠାରୁ ମହୀଶୂର ଯାଉଛନ୍ତି କହି ବାହାରି ଆସିଥିଲେ। ଏହାପରେ ସେ ଆମେରିକା ଦୂତାବାସ ସହିତ ଯୋଗାଯୋଗ କରିଥିଲେ। ଆମେରିକା କର୍ତ୍ତୃପକ୍ଷ ଭାରତୀୟ ପୋଲିସକୁ ଇମେଲ ମାଧ୍ୟମରେ ଜଣାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପୋଲିସ ମୁଖ୍ୟ ଅଭିଯୁକ୍ତ ଏବଂ ହୋମଷ୍ଟେ ମାଲିକଙ୍କୁ ଗିରଫ କରିଛି। ସେମାନଙ୍କୁ ମେ 3 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବିଦେଶ ମନ୍ତ୍ରଣାଳୟ ମଧ୍ୟ ଏହି ଘଟଣା ଉପରେ ନଜର ରଖିଛି। କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର ଏ ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କର୍ଣ୍ଣାଟକରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଆମେରିକୀୟ ଜଣେ ମହିଳା ବା ଯେଉଁ ପର୍ଯ୍ୟଟକ ଆସିଥିଲେ, ତାଙ୍କ ସହିତ ଏଭଳି ଦୁଷ୍କର୍ମ ହୋଇଛି ବା ସେ ଦୁଷ୍କର୍ମର ଶିକାର ହୋଇଛନ୍ତି। ଓ୍ୱାଶିଂଟନରୁ ଭାରତ ଭ୍ରମଣ ପାଇଁ ଆସିଥିବା ଏ ମହିଳା ଜଣଙ୍କ କୋଡାଗୁର କୁଟ୍ଟା ଗାଁର ଏକ ହୋମ ଷ୍ଟେରେ ସେ ଆଶ୍ରୟ ନେଇଥିଲେ। ଅଭିଯୋଗ ଅନୁଯାୟୀ ଝାଡ଼ଖଣ୍ଡର ଜଣେ ବ୍ୟକ୍ତି ତାଙ୍କୁ ପାନୀୟ ଜଳରେ ନିଶା ଦ୍ରବ୍ୟ ମିଶାଇ ପିଇବାକୁ ଦେଇଥିଲେ ଏବଂ ପରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ହୋମଷ୍ଟେ ମାଲିକ ମଧ୍ୟ ଏ ଅପରାଧରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.